ଆଜି କଂଗ୍ରେସର ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ପ୍ରଦେଶ କମିଟିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେଡି ବିଧାୟକ ଦାମ ରାଉତ ଓମଫେଡ ଉପରେ ହୋଇଥିବା 25 କୋଟିର ଘୋଟାଲା ନେଇ ଦାମଙ୍କ ମତ ଉପରେ ଘିଅ ଢାଳିଛି ବିରୋଧୀ କଂଗ୍ରେସ। ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ୟପ୍ରକାଶ ନାୟକ ଓମଫେଡ ଦୁର୍ନୀତିରେ ନବୀନଙ୍କ ଉପରେ ବର୍ଷିବା ସହ ଏହି ଦୁର୍ନୀତିରେ ନବୀନଙ୍କୁ ଗଡଫାଦର ବୋଲି କହିଥିଲେ। ଏହା ସହ ଓମଫେଡ ଦୁର୍ନୀତିର ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ନ ଦେଇ ବିଭାଗୀୟ ଅଧିକାରୀଙ୍କୁ କ'ଣ ପାଇଁ ଏହି ଦାୟିତ୍ୱ ଦିଆଯାଇଛି, ତାହା ଉପରେ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଆଇଟିଏମ୍ସି କମ୍ପାନୀକୁ ବିନା ଟେଣ୍ଡରରେ ପଲି ବ୍ୟାଗ୍ କିଣିବା ସହ ବିନା କ୍ୱାଲିଟି ଯାଞ୍ଚରେ ଏହାକୁ କେମିତି ଦେଶର ସର୍ବୋତ୍ତମ ପଲି ବ୍ୟାଗ୍ ବୋଲି କିପରି ଘୋଷଣା କରାଯାଇଛି, ତାହା ନେଇ ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ। ଏହି ଘୋଟାଲାର ପର୍ଦ୍ଦାଫାଶ କରିବା ସହ ରାଜ୍ୟ ସରକାର ଓ ମୁଖ୍ୟ ଶାସନ ସଚିବ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କଂଗ୍ରେସ ଦାବି କରିଛି।
କାରନାମା ସାମ୍ନାକୁ ଆସୁଛି। ଅନେକ ସମୟରେ ଏକଥା ମଧ୍ୟ ଅଭିଯୋଗ ହୁଏ ଯେ ବିଜୁ ଜନତା ଦଳ ସରକାର କେବଳ ବା ନବୀନ ବାବୁଙ୍କ ସରକାର କେବଳ ପ୍ରଚାର ପ୍ରସାର ଆଉ ବିଜ୍ଞାପନ ଭିତରେ ହିଁ ବଞ୍ଚିଛି, ଆଉ ଅନ୍ୟପଟେ ଏ ସରକାରରେ ଘୋଟାଲା, ଭ୍ରଷ୍ଟାଚାର, ବେଆଇନ ଆଉ ଦୁର୍ନୀତି କାମ ଭରି ରହିଛି। ୟାର ଆଉ ଏକ ନଜିର ବା ଆଉ ଏକ ପ୍ରମାଣକୁ ନେଇକି ପ୍ରଦେଶ କଂଗ୍ରେସ କମିଟି ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି। ଗୋଟିଏ ପଟେ ଓମଫେଡ ଦେବାଳିଆ ସ୍ଥିତିକୁ ଯାଉଛି, ଋଣରେ ବୁଡ଼ିଗଲାଣି ଓମଫେଡ। ରାଜ୍ୟର 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଉଚିତ ପ୍ରାପ୍ୟ ଠିକ୍ ସମୟରେ ଦେଇପାରୁନାହିଁ। ଯେଉଁ ଯେଉଁ ପାଖାପାଖି 10ଟି ୟୁନିୟନ ଅଛି, ଯେଉଁମାନେ କି କ୍ଷୀର ବା ଦୁଗ୍ଧଜାତ ଯାହା ବି ସାମଗ୍ରୀ ଓମଫେଡକୁ ସପ୍ଲାଏ କରୁଛନ୍ତି, ସେମାନଙ୍କର ପଇସା ବାକି ରହୁଛି। ପାଖାପାଖି 40 କୋଟି ଟଙ୍କାର ବ୍ୟାଙ୍କ ଋଣରେ ବୁଡ଼ିଗଲାଣି। କିନ୍ତୁ ଅନ୍ୟପଟେ ଓମଫେଡର କୋଟି କୋଟି ଟଙ୍କାର ଘୋଟାଲା ହେଉଛି, ଦୁର୍ନୀତି ହେଉଛି, କିନ୍ତୁ ସରକାର ତାକୁ ଚାପି ଦେଉଛନ୍ତି। ଆଜି କଂଗ୍ରେସରେ ତଥ୍ୟ ପ୍ରମାଣ ସହ ଆମେ କଥା ସାମ୍ନାକୁ ଆଣୁଛୁ ଯେ ଏ ସମ୍ପର୍କରେ ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ, ଏବେ ଯିଏ ବିଧାୟକ ଅଛନ୍ତି, ଦାମବାବୁ ଏ ଘୋଟାଲାକୁ ଟିକେ ଘୋଟାଲା କଥା ଉଠେଇଲେ ଆଉ ଯେଉଁ ଜାଗାରେ ଏ ଘୋଟାଲାର ଗୁରୁତ୍ୱପୂର୍ଣ୍ଣ କଥାଟାକୁ ଚାପିଦେଲେ। ଆଜି କଂଗ୍ରେସ ଦାମବାବୁଙ୍କର ଚାପିବା କଥାଟାକୁ ହିଁ ଖୁଲାସା କରୁଛୁ। ସେ କଂଗ୍ରେସ ପ୍ରଶ୍ନ କରୁଛି ଯେ ୟା ପଛରେ କାହାର ହାତ ଅଛି। ଯେଉଁ କଥା ଆମେ କହୁଛୁ ଯେ ପରବର୍ତ୍ତୀ ସମୟରେ a magical control over the management of OMFED ଯେତେବେଳେ ଲେଖୁଛନ୍ତି ଏମ୍ଡି, ଆଉ ଠିକ୍ ତାପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏହାକୁ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟକୁ ନ ଦେଇକି ତଦନ୍ତ ଗୋଟେ ଡିପାର୍ଟମେଣ୍ଟ ଏନକ୍ୱାରି, ଛୋଟିଆ ମୋଟିଆ ଏନକ୍ୱାରି କରି ରଫା ଦଫା କରିଦେଉଛି। ଅର୍ଥାତ୍ ଏ ଯେଉଁ ମ୍ୟାଜିକାଲ କଣ୍ଟ୍ରୋଲର ଏ ଯେଉଁ ଶକ୍ତିଟି ବା ରିମୋଟଟି ରହିଛି ତୃତୀୟ ମହଲାରେ। ଦାମବାବୁ ଯେଉଁ ଅଜ୍ଞତା ପ୍ରକାଶ କରୁଛନ୍ତି, ଆମେ ଦାମବାବୁ ମଧ୍ୟ ଆଜି ଏ ପ୍ରେସ୍ କନଫରେନ୍ସ ଜରିଆରେ କଂଗ୍ରେସ ଜଣାଇ ଦେଉଛି, ଯଦି ଆପଣଙ୍କ ପାଖରେ ସୂଚନା ନାହିଁ, ଆପଣ ଯେଉଁ ଇସ୍ୟୁଟାକୁ ଉଠେଇଛନ୍ତି, ଅତି ସୁନ୍ଦର ଇସ୍ୟୁଟା ଉଠେଇଛନ୍ତି, ଆମେ ସାଧୁବାଦ ଦେବୁ। ଆପଣ ତାକୁ ଧର୍ମପଦ ହେଇକି ମୁଣ୍ଡି ମାରି ଦିଅନ୍ତୁ। ଯେଉଁ ଜାଗାରେ ଆପଣ ଛାଡ଼ିଛନ୍ତି ଯେ କିଏ କରିଛନ୍ତି, ଗଡଫାଦର କିଏ, ଇଏ letter number 5030 dated 25 April 2017, Fisheries and Animal Resource Development ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ରଘୁନନ୍ଦନ ମିଶ୍ର ଯେଉଁ ଚିଠି ଲେଖିଛନ୍ତି, ଏହି ଚିଠିରେ ସେ ଦର୍ଶାଇ ଦେଇଛନ୍ତି ଗଡଫାଦର କିଏ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ପାୟଲ ପ୍ରିୟଦର୍ଶନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।